ତାମିଲନାଡୁରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ନେଇ ତେଜିଲା ବିବାଦ। ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦେଖାଦେଇଛି ଜୋରଦାର ବିବାଦ। ତେବେ ତାମିଲନାଡୁରେ ସାମ୍ପ୍ରଦାୟିକ ଭେଦଭାବ ଦେଖିବାକୁ ମିଳିଥିବା ନେଇ ଏ ଅଭିଯୋଗ ହୋଇଛି। ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରାଯାଉଥିବା ନେଇ ଅଭିଯୋଗ ଆଣିଛି ବିଶ୍ୱ ହିନ୍ଦୁ ପରିଷଦ। ତେବେ ଏନେଇ ପ୍ରତିବାଦ କରିବା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ ସଂଗଠନ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଉଠିଛି ଦାବି। ଇଏ ଯାହା ସୂଚନା ମିଳୁଛି, ତାମିଲନାଡୁରେ ଡିଏମକେ ପାର୍ଟି ପକ୍ଷରୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ନେଇ ହୋଇଛି ବିବାଦ। ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦେଖାଦେଇଛି ଜୋରଦାର ବିବାଦ। ତାମିଲନାଡୁରେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରାଯାଉଥିବା ନେଇ ଅଭିଯୋଗ ଆଣିଛି ବିଶ୍ୱ ହିନ୍ଦୁ ପରିଷଦ। ତେବେ ପ୍ରତିବାଦ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ ସଂଗଠନ। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଉଠିଛି ଦାବି।